ଲକ୍ଷଣ କେତେ? ବିବାହ ବେଦୀରେ ବର କନ୍ୟା ବିବାହ କଲା ବେଳେ କନ୍ୟା ପିତା ବର ପିତାକୁ କେତେ ଆତ୍ମନିବେଦନ କରେ?
ଝିଅଟି ଏବେ ପ୍ଲସ୍ ଟୁ ସାରିଛି। ମାତ୍ର 18 ବର୍ଷ। ମୋର ପିଲା ଲୋକ କିଛି ଜାଣିନି। ମୋ ଝିଅର 10 ଦୋଷ ସବୁ
ଇଏ ଦଶଟା ଦୋଷ କଣ?
ଏବେ ଜାଣିଦବ।
କଳା ନିର୍ଲଜ୍ଜା ଚଳବୃତ୍ତିଶ୍ଚ ଡାକିନୀ ବ୍ୟଭିଚାରିଣୀ ମୁଖରା ହିଂସ୍ରିକା ଦୃଷ୍ଟ୍ୱା ମିଥ୍ୟାବାସିନୀ ତୋଷିଣୀ ପଳାୟନ ପରାଭୂୟ ପ୍ରସାଦ ସହିତ ସ୍କୃତ। ନିର୍ଲଜ୍ଜା ଚଳବୃତ୍ତିଷ୍ଠ ଡାକିନୀ ବ୍ୟଭିଚାରିଣୀ ମୁଖରା ହିଂସ୍ରିକା ଦୃଷ୍ଟ୍ୱା ମିଥ୍ୟାବାଦିନୀ ତୋଷିଣୀ ପଳାୟନ। ବାରମ୍ବାର ଆଜ୍ଞା ପଳଉଥିବ ବାପା ଘରକୁ, କିନ୍ତୁ ତାକୁ ବୁଝେଇକି ଆଣୁଥିବେ। କାହା ସହିତ ଝଗଡ଼ା କରୁଛି, ତାକୁ ସହିବାକୁ ବାଧ୍ୟ। ନିଜେ କାହା ସହିତ ବାପା ମୂର୍ଖାମିର ପରିଚୟ ଦେଇ କାହାକୁ କିଛି କଟୁକ୍ତି କଥା କହିଲେ ତାକୁ ସହିବେ। ବାପା ଯଦି ଅଧିକ ଖାଉଛନ୍ତି, ତାହେଲେ ଯଦି ଡାକିନୀ ଭଳି କହିଦେଲା, ତାକୁ ସହିବେ। ଦଶଟା ଦୋଷ ସହିବେ ବୋଲି ଆପଣ ବିବାହ ଭିତରେ ପ୍ରତିଜ୍ଞା କରିଛନ୍ତି।
ମାନିଲି।
ଯଦି ପୁଅ ଦଶଟା ଦୋଷ ଗୋଟେ ନାରୀର ଗୋଟେ ପୁରୁଷ ସହିବ, ତାହେଲେ ସହେନି କୋଉ ଦୋଷଟା କହିଲୁ?
ତମେ ତ କଥା ନେବ, ଆମେ କାଇଁ କହିବୁ?
ଯଦି ଗୋଟେ ନାରୀର 10 ଦୋଷକୁ ପୁରୁଷ ସହିବ ବୋଲି ବେଦୀ ଉପରେ ପ୍ରତିଜ୍ଞା କଲେ,
କିନ୍ତୁ କୋଉ ଦୋଷଟା ନ ସହିବ?
ନାରୀର କୋଉ ଦୋଷ ସହିବନି ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ ଆପଣ।
ବହିନା ହଉଛି ତପସ୍ୱିନୀ କହିଲେ ଗଙ୍ଗାଧର ମେହେର ସାହିତ୍ୟ। ବୋଲା ପୁରୁଷ ସହିବ ନାରୀ ପୁରୁଷ ସହିବ ନାରୀ ସବୁ ଅତ୍ୟାଚାର।
ନାରୀ ଚୋରଣୀ ହଉ, ଓଲେଇ ହଉ, ଚାନ୍ଦେଇ ହଉ, ଘର ଭାଙ୍ଗୁ, ଆଉ ତାକୁ ସହିବ।
କିନ୍ତୁ ସହିପାରିବନି ନାରୀ ହେଲେ ବ୍ୟଭିଚାର।
ସେଇଟା କଣ?
ବ୍ୟଭିଚାର କଣ? ସ୍ୱାମୀକୁ ଛାଡି ଅନ୍ୟତ୍ର ଯୋଉ ନାରୀ ଆଜ୍ଞା ସମ୍ପର୍କ ରଖେ, ସେ ନାରୀର ପଣ୍ଡିତେ ବ୍ୟଭିଚାର କର୍ମ କୌଣସି ପୁରୁଷ ସହିବନି ହେ।
ସିଧା ଶାବଳ ପକେଇଦବ।
ତାହେଲେ ପଣ୍ଡିତ ମଣ୍ଡଳୀ କହିବାର ଉଦ୍ଦେଶ୍ୟ, ଲକ୍ଷ୍ମୀଙ୍କ ଉପରେ ଆମର ଆଲୋଚନା ଥିଲା। ଲକ୍ଷ୍ମୀ ରୁହନ୍ତି ଭଗବାନ ବିଷ୍ଣୁଙ୍କର ବକ୍ଷରେ। ପିଲାମାନେ, ଲକ୍ଷ୍ମୀ କୋଉ ଜାଗାରେ ରହନ୍ତି କହିଲୁ?
ଖାଲି ଭଗବାନଙ୍କର ବକ୍ଷରେ ମା ଲକ୍ଷ୍ମୀ ରହନ୍ତି ନା ଆମ ତମ ଘରେ ବୁଲିବାକୁ?
ଭଗବାନ ବ୍ୟାସ ଆଜ୍ଞା